ମୁଁ ଗୋଟେ ସମୁଦ୍ର କୂଳକୁ ନୀଲକି ନେଇକିରି ଆସିଥିଲି, ବୁଝିଲ। ସେତେ ଫେମସ୍ ନୁହେଁ, କିଛି ମାନେ ଲୋକାଲ ଲୋକ ଆସନ୍ତି, ସେତେ ଫେମସ୍ ନୁହେଁ। ଇଏ ହେଲା ସେ ସମୁଦ୍ର। ଏଇଟା ଗୋଟେ ନ୍ୟାସନାଲ୍ ପାର୍କ ଅଟେ, ମାନେ ଫରେଷ୍ଟ ଟାଇପ୍ର ଛୋଟ ମୋଟ। ଏ ସମୁଦ୍ର କୂଳରେ ଦେଖ, ଯଦି କିଏ ଗାଧୋଇବାକୁ ଯିବ, ତା ପାଇଁ ଏଠି ପାଣିର ସୁବିଧା ଅଛି, ଆସିକିରି ଗାଧୋଇ ପାରିବ। କାରଣ ଖାରିଆ ପାଣି ଅଛି ନା, ସିଏ ଏଠି ଆସିକିରି ମିଠା ପାଣିରେ ମାନେ ଗାଧୋଇ ପାରିବ। ମାନେ ଥାଇଲାଣ୍ଡରେ ତୁମକୁ ସେ ପବ୍ଲିକ୍ କମ୍ ଥାଆନ୍ତୁ, ଯିଏ ଥାଆନ୍ତୁ, ତୁମକୁ ସୁବିଧା ଯେମିତି ହେଲେ ଗୋଟେ ମଣିଷ ପ୍ରତି ଯେଉଁଟା ସୁବିଧା, ସେଗୁଡ଼ା ସବୁ ଜାଗାରେ ମିଳିବ। ଏ ଦୁଇ ତିନିଟା ଗାଡ଼ି ଏଠି ଅଛି। ଆଉ ଏବେ ଛୁଟି ସମୟ ହେଇକିରି ମଧ୍ୟ ଲୋକ ନାହାନ୍ତି ଏଠି। ଏଠି ସେତେ ଲୋକ ଆସନ୍ତିନି। ଆଉ ସେଠି ହେଲା ଟଏଲେଟ୍, ଏଠି ଟଏଲେଟ୍ ବନିଆ ହେଇଛି, ବୁଝିଲ। ମାନେ ତୁମକୁ ସେ ରାସ୍ତାରେ ହଗିବାକୁ ପଡ଼ିବନି, ୟା ତୁମକୁ କିଛି ଅସୁବିଧାରେ ସମ୍ମୁଖୀନ ହେବାକୁ ପଡ଼ିବନି। ଏଠି ଖାଇବା ପିଇବା ନିଜେ ଆଣିକିରି ଯାହା ଅଳ୍ପ ବହୁତ ଖାଇବ, ଇଏ କରିବ। ଲେଡ଼ିଜ୍ ଜେଣ୍ଟସ୍ ଦୁଇଟା ଟଏଲେଟ୍। ଆଉ ସମୁଦ୍ର କୂଳ ଏଠି। ମାନେ ଏଇ କଥା ମୁଁ କହିବାର ଅଛି, ମାନେ ଯେଉଁଠି ପପୁଲେସନ୍ କମ୍ ରହିବ, କରପସନ୍ ଏଠି ବି ଅଛି। ଏଠି ତା ନୁହଁ କି କରପସନ୍ ନାହିଁ, କରପସନ୍ ସବୁ ଜାଗାରେ ଅଛି, କିନ୍ତୁ କିଛି ଲିମିଟ୍ ପବ୍ଲିକ୍ ସୁବିଧା ପାଇଁ ସେମିତି କିଛି ଆମ ଭାରତରେ ନାହିଁ ଯେଉଁ ଭଳିଆ ଏଠି ଅଛି। ଆଉ ଏଠି ତ ମାନେ ତୁମକୁ ଇଏ କରିଦେବେ, ମାନେ ସେଇ ଯେଉଁ ସାୱାର ଲଗେଇବା ହେଇଛି ଗାଧୋଇବା ପାଇଁ, ମିଠା ପାଣିଟା ସେଗୁଡ଼ା ଉଠେଇକି ନେଇଯିବେ। ଗାର୍ବେଜ୍ ପାଇଁ ସେଠି ଅଛି ସୁବିଧା, ଗାର୍ବେଜ୍ ପକେଇବ। ପାର୍କିଂ ପାଇଁ ତାର ଏଠି ମାନେ ଏମିତି ସବୁ ଗାଡ଼ି ରଖିବ। ଏଠି ଏତେ ଲୋକ ଆସନ୍ତିନି, ବୁଝିଲ। ପପୁଲେସନ୍ ଭାରତରେ ଏତେ ଅଧିକା ଯେ କ୍ୱାଲିଟି ତୁମକୁ ମିଳିବନି କେବେ, ବୁଝିଲ। ଯେଉଁଟାକ ସତ୍ୟ ଅଟେ, ମୁଁ ସେଇ କଥା ତୁମକୁ କହୁଛି। ତା ମାନେ ନୁହଁ ଯେ ମୁଁ ଭାରତକୁ ଭଲ ପାଉନି। ଆଉ ଯେଉଁଠି ଜନ୍ମ ହେଇଛ, ଜନ୍ମ ଜାଗା ହେଲା ସବୁଠୁ ମାନେ ପ୍ରିୟ। ସେ ସୁଇଜରଲ୍ୟାଣ୍ଡଠୁ ବି ବଢ଼ିଆ ଯେଉଁଠି ଜନ୍ମ ହେଇଛ। କିନ୍ତୁ ଯେଉଁଗୁଡ଼ା କମି ଅଟେ, ସେ କମିଟା କହିବା ବହୁତ ଆବଶ୍ୟକ, ବୁଝିଲ। କେହି ନାହାନ୍ତି ଏଠି। ନୀଲ ସେଠି ବସିକି କଥାବାର୍ତ୍ତା ହେଉଛି ଘରେ, ବୁଝିଲ।